ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ ଏକ ନୂଆ ବ୍ଲଗ୍। ତ ଏବେ ମୁଁ ଯାଉଛି ଗାଁକୁ, ଯେଉଁଠି ଆମର ଗଣେଶ ପୂଜା ହୁଏ। ତ ଦେଖିବେ ଏତେ ମେଘ ହେଇଥିଲା ଆଜି। ତ ଏଇଠୁ ଦେଖାଯାଉଥିବ, ଏଇଠୁ ଦେଖାଯାଉଛି ଘର ପାଖରୁ ଗଣେଶ ମୂର୍ତ୍ତି। ଚାଲନ୍ତୁ, ସନ୍ଧ୍ୟାବେଳେ ଯାଇଛି ଏବେ। ସନ୍ଧ୍ୟାବେଳେ ଦେଖନ୍ତୁ ପ୍ରୋଗ୍ରାମ୍ ଅଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ପ୍ରୋଗ୍ରାମକୁ। ସମସ୍ତେ ଆସିଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ। ତ ଆରମ୍ଭ କରିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବପ୍ରଥମେ ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଗୁରୁ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆରମ୍ଭ କରିବା ଆଜି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। କଳାର ଉତ୍କୃଷ୍ଟ ମାନ ଥିବାରୁ ଓଡ଼ିଶାର ନାମ ହେଲା ଉତ୍କଳ। ଓଡ଼ିଶାର ଲୋକକଳା, ପ୍ରାଚୀନ କଳା, ଐତିହ୍ୟ କଳା। ବୁଡ଼ି ଯାଇଥିବା କଳାକୁ ଜୀବିତ କରିବା ପାଇଁ ତଥା ଭଗବାନଙ୍କ ସମସ୍ତ ଲୀଳାକୁ ଭଜନ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଓଡ଼ିଶା ସଙ୍ଗୀତ ଜଗତର କେତେକ ଲଭ୍ୟ କଣ୍ଠଶିଳ୍ପୀ ଓ ବାଦ୍ୟଶିଳ୍ପୀମାନଙ୍କୁ ନେଇ ଗଢ଼ି ଉଠୁଛି ଏକ ନିଆରା ଆଧ୍ୟାତ୍ମିକ ଚେତନାର ଭଜନ କାର୍ଯ୍ୟକ୍ରମ, ଭକ୍ତି ନୈବେଦ୍ୟର ଭଜନ କାର୍ଯ୍ୟକ୍ରମ, ସାତ ସୁର ଭଜନ ସନ୍ଧ୍ୟା। ପ୍ରଯୋଜକ ଓଡ଼ିଶା ସଙ୍ଗୀତ ଜଗତର ଏକ ଆଗଧାଡ଼ିର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମାନନୀୟ ଶ୍ରୀ ଭାଗୀରଥୀ ସାର୍ ମହୋଦୟ। ଆଜିର ଅନୁଚିନ୍ତା: ଦୀପଟିଏ ମାଟିରେ ହେଉ କିମ୍ବା ପିତ୍ତଳରେ, ସେଇଟା ଦୀପ ପାଇଁ ଯେତିକି ମୂଲ୍ୟବାନ ନୁହେଁ, ଦୀପଟି ତା ଜୀବନ କାଳ ମଧ୍ୟରେ ଦୀପଟି ତା ଆଲୋକ ମାଧ୍ୟମରେ ଯେତିକି ଆଲୋକକୁ ଅନ୍ଧାରକୁ ଦୂର କରିପାରୁଛି, ସେଇଟା ଦୀପ ପାଇଁ ସେତିକି ମୂଲ୍ୟବାନ। କହିବାର ତାତ୍ପର୍ଯ୍ୟ, ମଣିଷ ଧନୀ ହେଉ କି ଗରିବ ହେଉ, ସେଇଟା ଯେତେ ମୂଲ୍ୟବାନ ନୁହେଁ, ମଣିଷଟିଏ ସମାଜର କେତେ ମଙ୍ଗଳ କରିଛି, ଏ ସଂସାରର କେତେ ପର ଉପକାରରେ ଲାଗିଛି, ସେଇଟା ହେଉଛି ମଣିଷ ପାଇଁ ମୂଲ୍ୟବାନ। ମଣିଷ ଜନମି ମରେ, ଦେବତା ବି ମରେ, ସାର୍ଥକ ଜୀବନ ତାର ଯାହାକୁ ଗୋଡ଼ି ମାଟି ଝୁରେ। ସେଇ ଭାବରେ ଭଜନ କାର୍ଯ୍ୟକ୍ରମ ଆଗକୁ ନେବା ପୂର୍ବରୁ ହାତ ଉପରକୁ ଟେକିବା। କେହି ଆଜ୍ଞା ଲାଜ କରିବା ନାହିଁ। ରାଜା ପ୍ରଜା ମୂର୍ଖ ଜ୍ଞାନୀ ଦୁଃଖୀ ଜନ ମନ, ଏ ମା ଏ ପ୍ରଭୁ ଗଣେଶଙ୍କ ଆଗରେ ସମସ୍ତେ ଆଜ୍ଞା ସମାନ। ବୋଲିଏ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବାପା କି। ସେଇ ଭାବରେ ଭଜନ କାର୍ଯ୍ୟକ୍ରମ ଆଗକୁ ନେବା ପୂର୍ବରୁ ଆମ ଏକାଡେମୀର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ପ୍ରଥମ ଗୀତଟି ଗାଇବା ପାଇଁ ଆସୁଛନ୍ତି ଆମ ଏକାଡେମୀର ଉମେଶ, ଆଦିତ୍ୟ, ଅନ୍ୱେଷ।
ନିଶର ନିଶର ମଗ।
ଭାବରେ ଭାବରେ ପରବର୍ତ୍ତୀ ଭଜନ ଗାଇବାକୁ ଆସୁଛନ୍ତି ଆମ ଏକାଡେମୀର ଜଣେ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ।
ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କରାଏ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, କିଛି ଚାହେଁ ନା। ଅମୃତ ଭାବନା କରେ ଆନ ମନ, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନ ମନ, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କରାଏ ବିଶ୍ୱ ବିହାରୀ। ମଳୟ ପରଶ ପାଇପାରିଲି ବାସନା ଚନ୍ଦନେ, ତୁମକୁ ନ ପାଇ ଯେତେ ଯାହା ପାଇଲି ଶାନ୍ତି ନାହିଁ ଜୀବନେ। ମଳୟ ପରଶ ପାଇପାରିଲି ବାସନା ଚନ୍ଦନେ, ତୁମକୁ ନ ପାଇ ଯେତେ ଯାହା ପାଇଲି ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ମନ ହୁଏ ଝୁରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କରାଏ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କରାଏ ମତେ ବିଶ୍ୱ ବିହାରୀ। ନିସ୍ୱ କରାଏ ମତେ ବିଶ୍ୱ ବିହାରୀ, ବିଶ୍ୱ ବିହାରୀ, ବିଶ୍ୱ ବିହାରୀ।
ସ୍ୱର୍ଗ ପିତା ହିଁ ପରମତପ। ପୁଣି କୁହାଯାଇପାରେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସେଇମାନେ ହେଉଛନ୍ତି ଆମର ଜୀବନ୍ତ ଦେବତା। ଜଣେ ଦମ୍ପତିଙ୍କର ଜମା ପୁତ୍ର ସନ୍ତାନ ଜାତ ହେଉନଥିଲେ। ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଓ କିଛି ଦିନ ପରେ ତାଙ୍କର ଏକ ସୁନ୍ଦର ପୁତ୍ରଟିଏ ଜନ୍ମ ନେଲା। ପୁତ୍ର ସନ୍ତାନ ଜନ୍ମ ନେବା ପରେ ତାଙ୍କ ବାପାଙ୍କର କୌଣସି ଅଜଣା ରୋଗରେ ସେ ମୃତ୍ୟୁବରଣ କଲେ। ମା ପୁଅଟିକୁ ବହୁତ କଷ୍ଟରେ ବଡ଼ କଲା, ପାଠ ପଢ଼େଇଲା ଓ ପାଠ ପଢ଼ି ବଡ଼ ମଣିଷ କଲା ପରେ ଗାଁରେ ରୋଜଗାର କରିବା ପାଇଁ ତା ପାଇଁ ଏକ ଛୋଟ ଦୋକାନଟିଏ କଲା। ଓ ପୁଅର ଯେତେବେଳେ ବାହା ହେବାର ବୟସ ଆସିଲା, ମା ପୁଅକୁ ବାହା ଦେବା ପାଇଁ ବାହା ମଧ୍ୟ ଦେଲା। ପୁଅ ବାହା ହେଇସାରିଲା ପରେ ତା ସ୍ତ୍ରୀ ସହିତ ଯେତେବେଳେ ସେ ରହିଲା, ତା ସ୍ତ୍ରୀ ପୁଅକୁ କହୁଛି, ମୁଁ ତମ ମା ସହିତ ଜମା ରହିପାରୁନି। ପୁଅ ମଧ୍ୟ ତା ସ୍ତ୍ରୀ କଥାରେ ଗଲା। ପୁଅଟି ତା ମାକୁ କହୁଛି, ମା, ତୋ ବୋହୂ କୁଆଡ଼େ ତୋ ସହିତ ରହିପାରୁନି, ତୁ ଆଜିଠାରୁ ଅନାଥ ଆଶ୍ରମରେ ରହିଯା। ଆର ପରବର୍ତ୍ତୀ କାହାଣୀ ମୁଁ ପରବର୍ତ୍ତୀ ସଙ୍ଗୀତ ପରେ କହିବି। ପରବର୍ତ୍ତୀ ଗୀତ ଗାଇବାକୁ ଆସୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଆଶାରାଣୀ।
ତା ମାଆକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଛି। କିଛି ଦିନ ବିତି ଯାଇଛି। ଅନାଥ ଆଶ୍ରମରୁ ଦିନେ ପୁଅ ପାଖକୁ ଫୋନ ଗଲା। ପୁଅକୁ ଫୋନରେ କହିଲେ, ଆଜ୍ଞା, ଆପଣଙ୍କ ମା ଅସୁସ୍ଥତାରେ ପଡ଼ିଛନ୍ତି, ତାଙ୍କର ଶେଷ ଅବସ୍ଥା ଆସି ପହଞ୍ଚିଲାଣି। ପୁଅଟି ଶୀଘ୍ର ଯାଇ ଅନାଥ ଆଶ୍ରମରେ ପହଞ୍ଚିଲା। ସେ ଯେତେବେଳେ ତା ମାଆକୁ ଦେଖିଲା, ତା ମାର ଶେଷ ଅବସ୍ଥା ଆସି ପହଞ୍ଚିଛି। ତା ମାଆକୁ ସେ କହିଲା, ମା, ତୁ ଜିଇଥିବା ଯାଏ ତ ତତେ କିଛି ମୁଁ ଦେଇପାରିଲିନି, ତୋର ଆଜି ଶେଷ ମୁହୂର୍ତ୍ତ ଆସି ପହଞ୍ଚିଲାଣି, କଣ ମାଗୁଛୁ ମା? ତୁ ଯାହା ମାଗିବୁ ମୁଁ ତତେ ଦେବି। ମା କଣ କହିଲା ଜାଣିଛନ୍ତି? ମା କହିଲା, ପୁଅ, ତୁ ଏ ଅନାଥ ଆଶ୍ରମ ପାଇଁ ଗୋଟେ ଫ୍ରିଜଟେ ଦେଇପାରିବୁ କି? ଗୋଟେ ଫ୍ୟାନଟିଏ ଦେଇପାରିବୁ କି? ପୁଅ ଟିକେ ଆଚମ୍ବିତ ହେଲା, କହିଲା, ମୋ ମା ତ ଏବେ ମରିଯିବ, ଏ ଫ୍ରିଜ ଆଉ ଫ୍ୟାନ କଣ ହବ? ମାଟି ବୁଝିପାରିଲା ପୁଅର ମନ କଥା। ମା କହିଲା, ପୁଅ, ତୁ ଭାବୁଛୁ ଏ ଫ୍ରିଜ ଫ୍ୟାନ କଣ ହବ? ଆରେ ମୁଁ ସିନା ଆଜି ମରିଯିବି, ତୋ ପୁଅ ମାନେ ଯେତେବେଳେ ତତେ ଆଣି ଏଠି ଛାଡ଼ିଦେବେ, ତୁ ରହିପାରିବୁ ତ? ତୁ ଏ ବାସି ଜିନିଷ ଖାଇପାରିବୁ ତ? ଆଜ୍ଞା, ମା ମରିଯିବା ପର୍ଯ୍ୟନ୍ତ ଆଜ୍ଞା ନିଜ ସନ୍ତାନର ଚିନ୍ତା କରିଥାଏ। ସେହିପରି ପରବର୍ତ୍ତୀ ଭଜନ ଗାଇବା ପାଇଁ ଆସୁଛନ୍ତି ଆରାଧ୍ୟ।
ଚାର୍ଜର କଣ ପଇସା ପାଣି ପୁରେଇ ଦେଇଛନ୍ତି।
ଏ ଦୁନିଆରେ ଜଗନ୍ନାଥକୁ ଛାଡ଼ିଦେଲେ ଆଜ୍ଞା ସବୁ ମିଛ। ବାପା, ଦୁନିଆରେ ଆଜ୍ଞା ସବୁ ମିଛ। ଯୋଉ ସଂସାର ପାଇଁ ଆପଣ ଏତେ ଆକୃଷ୍ଟ ହେଉଛନ୍ତି, ସେ ବି ଆଜ୍ଞା ମିଛ। ଜଗନ୍ନାଥକୁ ଛାଡ଼ିଦେଲେ ଆଜ୍ଞା ସମସ୍ତେ ହେଉଛନ୍ତି ମିଛ। ଧର୍ମକ୍ଷେତ୍ରରେ ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦେଇଥିଲେ, ଶ୍ଲୋକ ଦୁଇଟି ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନଙ୍କୁ କହିଥିଲେ, ଧର୍ମର ବିରୁଦ୍ଧରେ ଯଦି ତମ ସାମ୍ନାରେ ମୁଁ ବି ଆସି ଠିଆ ହୁଏ, ତାହେଲେ ତମେ ଅସ୍ତ୍ର ଉଠେଇବାକୁ ପଛାଇବ ନାହିଁ। ସେଇ ଭାବରେ ଭଜନ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆମ ଅନୁଷ୍ଠାନର ଜଣେ କଣ୍ଠଶିଳ୍ପୀ ବିମଲ।
ଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ, ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ।
ଦୀପ। ଆଜ୍ଞା, ଆପଣ ଏଇ ଜନ୍ମରେ ଯାହା କରିଥିବେ, ସେ ଆଜ୍ଞା ଯେମିତି ହେଲେ ଆପଣଙ୍କ ପାଖକୁ ପୁନର୍ବାର ଆସିବ। ଆପଣ ଯଦି ଭଲ କର୍ମ କରିଥିବେ, ଆପଣଙ୍କ ପାଖକୁ ପ୍ରତିବଦଳରେ ଭଲ ଫଳ ହିଁ ଆସିବ। ଆପଣ ଯଦି ଭୁଲ କର୍ମ କରିଥିବେ, ଆପଣଙ୍କ ପାଖକୁ ପ୍ରତିବଦଳରେ ଭୁଲ ଫଳ ହିଁ ଆସିବ। ସେହିପରି ଭାବରେ ଭାବରେ ପରବର୍ତ୍ତୀ ଭଜନ ଗାଇବା ପାଇଁ ଆସୁଛନ୍ତି
କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ଲୁହ ସରେନି।
ଗୋଟେ ସଂସାର।
ଧନ୍ୟବାଦ ଆଦିତ୍ୟ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ ମା, କିଏ ଆଉ ଦୁଃଖ ବୁଝିବ?
ଗୋଟେ ଜୋରଦାର କରତାଳି ଆଜ୍ଞା।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ ମା, କିଏ ଆଉ ଦୁଃଖ ବୁଝିବ? ତୁ ବିଜୁଥିବୁ ନଡ଼ିଆ ପାଣିରେ, ତୁ ବିଜୁଥିବୁ ନଡ଼ିଆ ପାଣିରେ, ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ନଡ଼ିଆ ପଡ଼ି ନଡ଼ିଆ ପଡ଼ି ମଥା ପିଟି ଦେଲେ ସତେ ତୋର ଦୟା ହେବ, ସତେ ତୋର ଦୟା ହେବ। ଦୁଃଖ ନ ବୁଝିବୁ କିଏ ଆଉ ଦୁଃଖ ବୁଝିବ, କିଏ ଆଉ ଦୁଃଖ ବୁଝିବ। କିଏ ମାଗୁଥିଲା କେମିତି ଜନମ, ଏତେ ଦୁଃଖ ନେଇ କପାଳେ। ସଞ୍ଜରେ ଦେଖିଲେ ସୁଖର ସପନ ମଉଳି ଯାଉଛି ସକାଳେ। ତୋ ବିନା, ତୋ ବିନା କିଏ ସେ ଅଛି ଯେ ସେ ଚାହିଁଲେ ଦୁଃଖ ଯିବ, ସେ ଚାହିଁଲେ ଦୁଃଖ ଯିବ। ଦୁଃଖ ନ ବୁଝିବୁ କିଏ ଆଉ ଦୁଃଖ ବୁଝିବ, କିଏ ଆଉ ଦୁଃଖ ବୁଝିବ। ତୁ ବି ଥିଲୁ ନଡ଼ିଆ ପାଣିରେ, ତୁ ବି ଥିଲୁ ପାଣିରେ, ଲୁହରେ କି ମୋର ଆଖି ଭିଜିବ। ଦୁଃଖ ନ ବୁଝିବୁ କିଏ ଆଉ ଦୁଃଖ ବୁଝିବ, କିଏ ଆଉ ଦୁଃଖ ବୁଝିବ, କିଏ ଆଉ ଦୁଃଖ ବୁଝିବ, କିଏ ଆଉ ଦୁଃଖ ବୁଝିବ।
କରତାଳି ହଉ ଆଜ୍ଞା। ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ।
ଦୁଆକୁ କଣ୍ଢେଇ ତୁ କଲୁ ଏନ୍ତୁଡ଼ି ନିଆଁରେ ପୋଡ଼ି। ମୁଁ ଭାଙ୍ଗିଗଲେ ତୋ ହାତରୁ ପାଣି ଆଉ କେ ପାରିବ ଯୋଡ଼ି। କଞ୍ଚା କାଦୁଅକୁ କଣ୍ଢେଇ ତୁ କଲୁ ଏନ୍ତୁଡ଼ି ନିଆଁରେ ପୋଡ଼ି। ମୁଁ ଭାଙ୍ଗିଗଲେ ତୋ ହାତରୁ ପାଣି ଆଉ କେ ପାରିବ ଯୋଡ଼ି। ତୁ ଚାହିଁଲେ ହସ ଦବୁ, ତୁ ଚାହିଁଲେ ଖୁସି ଦବୁ, ତୁ ଚାହିଁଲେ ଦବୁ କଣ୍ଢେଇ କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୋରି ହାତରେ ମୋ ଖେଳ ଆରମ୍ଭ, ତୋରି ହାତରେ ଶେଷ। ଭଲ ମନ୍ଦ ସବୁ ତୁ ମୋର ବୁଝିବୁ, ନାହିଁ କିଛି ଅଭିଯୋଗ। ତୋରି ହାତରେ ମୋ ଖେଳ ଆରମ୍ଭ, ତୋରି ହାତରେ ଶେଷ। ଭଲ ମନ୍ଦ ସବୁ ତୁ ମୋର ବୁଝିବୁ, ନାହିଁ କିଛି ଅଭିଯୋଗ। ତୁ ଚାହିଁଲେ ପର ହବୁ, ତୁ ଚାହିଁଲେ ମୋର ହବୁ, ତୁ ଚାହିଁଲେ ନବୁ କୋଳେଇ କୋଳେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ନବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, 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 ମାଟି କଣ୍ଢେଇ। ବୋଲେ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
କିଛି ସମୟ ପାଇଁ ଯେମିତି ବର୍ଷା ନ ହଉ, ବାହାରେ ବର୍ଷା ହଉ କି ନ ହଉ, ହେଲେ ଆମର ଏହି ରଙ୍ଗମଞ୍ଚରେ ଏବଂ ଆମ ପରିସରରେ ନିଶ୍ଚିନ୍ତ ବାଦ୍ୟ ତାଳ ସୁରର ବର୍ଷା ହେବ। ତେବେ ଆମେ ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଡାକିବା, ରଶ୍ମି ରାଣୀ।
ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିନାୟକ କୃଷ୍ଣ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁଁ କାଳିଆ, କେମିତି ଡାକିବି ମୁଁ? ଦେଢ଼ଶୁର ନା ବଳିଆ ଲୋ, ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, କାଳିଆ ଡାକିବି ନାହିଁ। ଜଗନ୍ନାଥ ଶ୍ୱଶୁର ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଧରିବି ନାହିଁ ଲୋ।
ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ। ହାରିଲି କେତେ, ଜିତିଲି କେତେ, ସବୁର ହିସାବ ଅଛି ତୋ ହାତେ। ଶେଷ ରଖିବୁ କାଳିଆ ଦୁଃଖୀ ଜୀବନ ପରା ଯେବେ ନଥିବି ଏହି।
ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବହୁତ ସମୟ ତ ଭାବରେ ଭାବରେ ବିତିଗଲାଣି। ସବୁ କ୍ଲବ ବାସୀ ମାନେ ଏଇଠି ଅଛନ୍ତି ତ? କ୍ଲବ ଭାଇମାନେ ସବୁ ଅଛନ୍ତି ତ? ଭାଇମାନେ ଟିକେ ଠିଆ ହେଇଯାଅ, ଟିକେ ଠିଆ ହେଇଯାଅ ଭାଇ। ନାଚିବା ତ, ନାଚିବା ତ, ଟିକେ ଟିକେ ନାଚିବା ତ। ହଁ, ଠିକ ଅଛି। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥି, ତୋ ପାଇଁ ଲେଖା ଯେତେ ଯେ ପୁରାଣ, ଗୀତା ଭାଗବତ ପୋଥି। ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଭାଇମାନେ ବସି ପଡ଼ିଲେ, ବର୍ଷା ପକଉଛି। ଆଉ ରାମାୟଣରେ ପୁରୁଷୋତ୍ତମ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ, ଗୀତା ଭାଗବତ ପୋଥି। ରାମାୟଣରେ ପୁରୁଷୋତ୍ତମ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ, ଭାଗବତ ପୋଥି। ସବୁଠି ଅଛୁ, ସବୁଠି ଅଛୁ, ସବୁଠି ଅଛୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ ଶୂନ୍ୟ ନାମରେ। ନାଟ ରସିକ।
ଧନ୍ୟବାଦ। ଭାଇମାନେ, ବର୍ଷା ଛାଡ଼ିଲା? ଭାଇମାନେ ଅଛନ୍ତି ତ? ବର୍ଷା ଛାଡ଼ିଲା ନା ନାଇଁ? ନାଚିବା ଟିକେ, ଟିକେ ନାଚିବା। ଠିଆ ହଉନାହାନ୍ତି, ଠିଆ ହୁଅ। ଭାଇମାନେ ରେଡି ତ? ଆଲୋ ତୁମ ଜୀବନ ରାଧା, ତୁ ହିଁ ଲୋ ମୋ ସପନ ରାଧା। ଆଲୋ ତୁମ ଜୀବନ ରାଧା, ତୁ ହିଁ ଲୋ ମୋ ସପନ ରାଧା। ତୋ ବିନା ଏ କାହ୍ନା ସତେ ଅଧର। ଆଲୋ ତୁମ ଜୀବନ ରାଧା, ତୁ ହିଁ ଲୋ ମୋ ସପନ ରାଧା। ତୋ ବିନା ଏ କାହ୍ନା ସତେ ଅଧର।
କଣ ଜମା ଫିକା ଫିକା ଲାଗୁଛି? ଫିକା ଲାଗୁଛି। ଆଉ ଯିବି ନା କଣ ତଳକୁ? କଣ କହୁଛୁ, ଯିବି? ଯାଉ ଯାଉ ଯାଉ। ବର୍ଷାଟା କାମ ବିଗାଡ଼ି ଦେଲା, କଣ କରିବା? ହଁ, ହଉ। ସତ ଛଡା ମିଛ କେବେ ଜମା କହେ, ସତ ଛଡା ମିଛ କେବେ ଜମା କହେ ନା, ତୋ ବିନା ବଂଶୀ ମୋର ଜମା ବାଜେ ନା। ରାସ ରଙ୍ଗ ରସିକ ମୁଁ ତୋରି ପାଇଁ, ତୋ ବିନା ସୂର୍ଯ୍ୟ ଶୋଭା ଦିଶଇ ନାହିଁ। ରାସ ରଙ୍ଗା ରସିକ ମୁଁ ତୋରି ପାଇଁ, ତୋ ବିନା ସୂର୍ଯ୍ୟ ଶୋଭା ଦିଶଇ ନାହିଁ। ପୁଣି ଭୁଲି ରାଧା ନାରୀ ଗୋପର ଲୀଳା, ଆଲୋ ତୁ ତୁ ମୋ ସପନ ରାଧା, ତୋ ବିନା ଏ କାହ୍ନା ତୋ ବିନା ଏ କାହ୍ନା ତୋ ମା ମାନେ ଲାଗୁଛି ନା ନାଇଁ? ମା ମାନେ ଭଲ ଲାଗୁଛି ନା ନାଇଁ? ବହୁତ ପୁରୁଣା ଗୀତ, ସମସ୍ତେ ଶୁଣିଥିବେ। ଭଲ ଲାଗୁଛି ନା ନାଇଁ? ସେଇ ଖୁସିରେ ଗୋଟେ ହୁଳହୁଳି ହୁଏ ଭାଇ ମାନେ। ଜୟ ଜଗନ୍ନାଥ ସ୍ୱାମୀ କି। ପୁରା ରନିଂ ଅଛନ୍ତି ଭାଇ ମାନେ ପୁରା। ରାଧା ରାଧା ଝୁରି ଝୁରି ସରୁଛି ସଦା, ତୋ ପାଇଁ ଚନ୍ଦ୍ରିକା ସଜ। ରାଧା ରାଧା ଝୁରି ଝୁରି ସରୁଛି ସଜ, ତୋ ପାଇଁ ଚନ୍ଦ୍ରିକା ସଜ। ପ୍ରେମ ତତେ କରୁଛି ମୁଁ କରୁଛି ସଜ, ପ୍ରେମ ତତେ କରୁଛି ମୁଁ କରୁଛି ସଜ, ତୁ ମୋର ଯୁଗ ଯୁଗ ଅସରା କଥା, ତୋ ବିନା ଏ ଗୋପୀର ଜାନି ଅଧା। ଆଲୋ ଲୋ ତୁ ରାଧା, ତୁ ମୋ ସପନ ରାଧା, ତୋ ବିନା ଏ କାହ୍ନା ତୋ ବିନା ଏ କାହ୍ନା ତୋ ବିନା। ତ୍ରେତୟାରେ ତୁ ସୀତା ମୁଁ ତ ରାମ, ଦ୍ୱାପରରେ ତୁ ରାଧା ମୁଁ ତ ଶ୍ୟାମ। ତ୍ରେତୟାରେ ତୁ ସୀତା ମୁଁ ତ ରାମ, ଦ୍ୱାପରରେ ତୁ ରାଧା ମୁଁ ତ ଶ୍ୟାମ। ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା, ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା, ତୁ ଟିକେ ଲାଗିଲ ବାଧା। ଆଲୋ ଲୋ ରାଧା, ତୁ ମୋ ସପନ ରାଧା, ତୋ ବିନା ଏ କାହ୍ନା ତୋ ବିନା। ଜୋରଦାର କରତାଳି ହୁଅ। ମା ମାନେ ଟିକେ ହୁଳହୁଳି ଦେବେ ଆଉ ଭାଇ ମାନେ ଟିକେ ହରିବୋଲ ଦେବେ। ବୋଲ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ବୋଲ ଭଗବାନ। ଏତେ ମୁଗ୍ଧ ହେଇ ଆମ ଅର୍ଜୁନ ଭାଇ 150 ଟଙ୍କା ଦେଇଛନ୍ତି। ଅର୍ଜୁନ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଭାଇଙ୍କ ରିକ୍ୱେଷ୍ଟ ଆଉ ଥରେ ଟିକେ ଗାଇବା ପାଇଁ। ଭାଇଙ୍କ ରିକ୍ୱେଷ୍ଟ ରଖିବା ଟିକେ। ଛଡ଼ା ମିଛ କେବେ ଜମା କହେ, ତୋ ବିନା ବାସି ମୋର ଜମା ବାଜେ। ସତ ଛଡ଼ା ମିଛ କେବେ ଜମା। କି ରଙ୍ଗ ରଖିଛୁ ରେ ରଙ୍ଗ କଳା ରଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ କଳା ରଖିଛୁ ରେ କଳା ଶ୍ରୀମୁଖ। ଚନ୍ଦ ଜାଣିଛୁ ତୁ, ଚନ୍ଦ ଜାଣିଛୁ, ଚନ୍ଦ ଜାଣିଛୁ ତୁ, ଚନ୍ଦ ଜାଣିଛୁ ତୋର ଚନ୍ଦନ ନାଚୁଛି ଜଗତ ଯାକରେ। ନାଟ ରସିକ ମାୟା ପ୍ରେମିକ, ନାଟ ରସିକ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ କଳା ରଖିଛୁ ରେ କଳା ଶ୍ରୀମୁଖ। ଭାଇ ଖୁସି ତ? ମା ମାନେ ଭଲ ଲାଗୁଛି ନା ନାଇଁ? ଆଉ ଥରେ ଟିକେ ହୁଳହୁଳି ହଉ। ଭାଇ ମାନେ ଟିକେ ହରିବୋଲ ଦେବା। ବୋଲ ଆନନ୍ଦ ଭଗବାନ, ବୋଲ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଗାଇବାଟା ତାହେଲେ ଭଲ ଲାଗୁଛି। ତାହେଲେ ଗାଇବାରେ ଯୋଉ ବାଦ୍ୟଶିଳ୍ପୀ ମାନେ ଆଜ୍ଞା ସାଥ ଦଉଛନ୍ତି, କେତେ ପରିଶ୍ରମ କରୁଛନ୍ତି। ଆଉ ସାଉଣ୍ଡ ଭାଇ ଆମର କେତେ ସୁନ୍ଦର ଭାବେ ପରିଚାଳନା କରିଛନ୍ତି। ବିଜୁ ଭାଇ ଆମ ସାଉଣ୍ଡରେ କେତେ ସହଯୋଗ କରିଛନ୍ତି। ବିଜୁ ଭାଇଙ୍କ ପାଇଁ ଏକ କରତାଳି ହଉ। ମୋ ସାଇଡରେ କିବୋର୍ଡ ବାଦକରେ ବସିଛନ୍ତି ମୋ ଗୁରୁ ସିଏ ଭାଗୀରଥି ସାର୍। ଭାଗୀରଥି ସାର୍ଙ୍କ ପାଇଁ ଏକ କରତାଳି। ମଳୟ ଭାଇ ଆମର ପ୍ୟାଡ ବଜାଉଛନ୍ତି। କେତେ ସୁନ୍ଦର ଭାବେ ପ୍ୟାଡର ନାଦକୁ ଆପଣଙ୍କ ପାଖରେ କାନରେ ପହଞ୍ଚାଉଛନ୍ତି। ଭାଇଙ୍କ ପାଇଁ ଏକ କରତାଳି ହଉ। ତବଲାରେ ବସିଛନ୍ତି ମାଧବ ସାର୍। ସାର୍ଙ୍କ ପାଇଁ ଏକ କରତାଳି ହଉ। ଯିବା ପୁଣି ଥରେ ଗୀତ ଟିକେ ଜୋରେ କୁହନ୍ତୁ। ରାମାୟଣରେ ଯେଉଁ ସଖା ଯୁଦ୍ଧ କଥା କହିଲୁ, ସେଇ ସଖାଠାରୁ ଶିଆଳି ଲତା କଳା କୁମର କଲୁ। ରାମାୟଣରେ ଯେଉଁ ସଖା ତୁ ମହାଭାରତରେ।
ଗୋଟେ ଜୋରଦାର କରତାଳି ହବ। ଭାଇମାନେ ଟିକେ ହରିବୋଲ ଦେବେ। ବୋଲ ନନ୍ଦ କେବଳ ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଶେଷକୁ ଆମେ ଭଗବାନଙ୍କ ନାମ କୀର୍ତ୍ତନ କରି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବୁ।
କୀର୍ତ୍ତନ କରି ଏହି ପ୍ରୋଗ୍ରାମକୁ ଏଇଠି ସମାପ୍ତ କରିବୁ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ
କ୍ଷମା ଭଳି ଅନନ୍ତ ସଂସାରରେ ଆଉ କି ବିଶ୍ୱ ଭୁବନ। କ୍ଷମାଟା ଆମ ସଂସ୍କୃତିରେ ଅଛି। ଯଦି ଗାଇବାରେ କି ବଜାଇବାରେ କୌଣସି ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ ଆଜ୍ଞା। ଏତିକିରେ ଆମେ ଏଇଠି ସମାପ୍ତ କରୁଛୁ ଆମ କାର୍ଯ୍ୟକ୍ରମକୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି।
ଭିଡ଼ିଓଟି ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ମୋ ଇନଷ୍ଟା ଆଇଡ଼ି ଫଲୋ କରିଦେବେ। ଆପଣଙ୍କ ସହିତ ଦେଖା ନେକ୍ସଟ ବ୍ଲଗ୍ରେ। Bye bye.